ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 6 ତାରିଖ ଶନିବାର, କର୍କଟ 21 ଦିନ, ନବମୀ ତିଥି, ଚନ୍ଦ୍ର ବିଶାଖା ନକ୍ଷତ୍ର, ତୁଳା ରାଶି, ସୂର୍ଯ୍ୟୋଦୟ 5 ଘଟିକା 27 ମିନିଟ୍ 43 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 17 ମିନିଟ୍ 2 ସେକେଣ୍ଡ। ଯୋଗିନୀ ପୂର୍ବେ ରାତ୍ରି 2 ଘଟିକା 2 ମିନିଟ୍ ଗତେ, ଉତ୍ତରେ ଯାତ୍ରାଦି ଶୁଭ କର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସ୍ମୃତି। ସନ୍ଧ୍ୟା 6 ଘଟିକା 20 ମିନିଟ୍ ଗତେ ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବାଭଦ୍ର, ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ଦିବା 12 ଘଟିକା 35 ମିନିଟ୍ ଗତେ ବିଛା, ମକର, କୁମ୍ଭ, ମୀନ, ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ବୃଷ, ସିଂହ, କନ୍ୟା ରାଶିର ଘାତବାର। ଦିବା 7 ଘଟିକା 4 ମିନିଟ୍ ମଧ୍ୟ 4 ଘଟିକା 40 ମିନିଟ୍ ଗତେ 6 ଘଟିକା 16 ମିନିଟ୍ ମଧ୍ୟ କାଳବେଳା। 1 ଘଟିକା 28 ମିନିଟ୍ ଗତେ 3 ଘଟିକା 4 ମିନିଟ୍ ମଧ୍ୟ ବାରବେଳା। ରାତ୍ର 7 ଘଟିକା 40 ମିନିଟ୍ ମଧ୍ୟ 4 ଘଟିକା 3 ମିନିଟ୍ ଗତେ 5 ଘଟିକା 28 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ଦ୍ୱିପାଦ ଦୋଷ। ସନ୍ଧ୍ୟା 6 ଘଟିକା 20 ମିନିଟ୍ ଗତେ ପାଦ ଦୋଷ। ଅଦ୍ୟ ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଲାୟୁ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷରାଶି, ଆଜି କରିଆସୁଥିବା ପ୍ରୟାସର ଫଳ ପାଇବେ। ଆପଣଙ୍କୁ ନେତୃତ୍ୱ ନେବାକୁ ପଡ଼ିପାରେ। ଜୀବନସାଥୀଙ୍କ ସହ ମତାନ୍ତର ହୋଇପାରେ। ବୃଷ ରାଶି, ଆପଣଙ୍କର ଆକର୍ଷଣୀୟ ସ୍ୱଭାବ ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ନୂତନ ଜମି କିଣିବା ପୂର୍ବରୁ ଗୁରୁଜନଙ୍କ ସମ୍ମତି ନିଅନ୍ତୁ। ବରିଷ୍ଠ ଓକିଲଙ୍କ ପରାମର୍ଶ ଭଲ ପ୍ରମାଣିତ ହୋଇପାରେ। ମିଥୁନ ରାଶି, ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଲକ୍ଷ୍ୟର ଯଥେଷ୍ଟ ନିକଟରେ ପହଞ୍ଚି ପାରିବେ। ଜରୁରୀ କାମ ଅନ୍ୟମାନଙ୍କ ଭରସାରେ ଛାଡ଼ନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ନିଜ ଚାରିପାଖର ଗତିବିଧି ଉପରେ ଦୃଷ୍ଟି ରଖନ୍ତୁ। ବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ସିଂହ ରାଶି, ବାଣିଜ୍ୟରେ ସକାରାତ୍ମକ ଫଳ ପାଇବେ। ଡାକ୍ତରଙ୍କର ସମାଜରେ ନାମ ଉଚ୍ଚ ରହିବ। ଏକାନ୍ତରେ ଅଧ୍ୟୟନ କରନ୍ତୁ, ପାଠପଢ଼ାରେ ମନ ଲାଗିବ। କନ୍ୟା ରାଶି, ପୂର୍ବ ନିବେଶରୁ ଲାଭବାନ ହେବେ। ରାଜନେତାଙ୍କ ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ଆଜି ଅର୍ଥ ଦେବା ନେବା ବେଳେ ସାବଧାନ ରୁହନ୍ତୁ। ତୁଳା ରାଶି, ଆଜି ଦୂରଯାତ୍ରାର ସମ୍ଭାବନା ରହିଛି। ଆପଣଙ୍କ ଉପରେ ଲୋକମାନଙ୍କର ଭରସା ବଢ଼ିବ। ଅଧା କାମ ସମ୍ପୂର୍ଣ୍ଣ କରିବା ଲାଗି ଦିବସଟି ଭଲ ରହିବ। ବିଛା ରାଶି, ଆପଣଙ୍କର ରଚନାକୁ ଲୋକେ ପ୍ରଶଂସା କରିବେ। ଜୀବନସାଥୀ ସହିତ ମନୋମାଳିନ୍ୟ ଦୂର ହୋଇଯିବ। ସ୍ଥଗିତ କାମ ନେଇ ନୂଆ ମନ୍ତବ୍ୟ ମିଳିବ। ଧନୁରାଶି, ଦୀର୍ଘ ଦିନର ବାଧା ଦୂର ହେବ। ଘର ଲୋକଙ୍କ ସହିତ କୌଣସି ଧାର୍ମିକ କାର୍ଯ୍ୟରେ ମନ ଲଗାଇବେ। ମହିଳାମାନେ ରୋଷେଇ ସମୟରେ ସାବଧାନ ରୁହନ୍ତୁ। ମକର ରାଶି, ବାଣିଜ୍ୟ ଆଗକୁ ବଢ଼ାଇବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ନିଜ କାର୍ଯ୍ୟରେ ଶ୍ରେୟ ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। କୁମ୍ଭ ରାଶି, ନୂଆ ବିଚାରରେ ପରିପୂର୍ଣ୍ଣ ରହିବେ। ଯେଉଁ କାମ ହାତକୁ ନେବେ ସଫଳତା ପାଇବେ। ପ୍ରେମୀ ଯୁଗଳ ପରସ୍ପର ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। ମୀନ ରାଶି, ସମ୍ମାନିତ ଲୋକଙ୍କ ସହିତ ମିଶିବା ପାଇଁ ମୌକା ପାଇବେ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ। କଠିନ ବିଷୟ ନେଇ ଶିକ୍ଷକଙ୍କ ସହ ଆଲୋଚନା କରନ୍ତୁ।